ତୁଟିଲା 21 ବର୍ଷର ସମ୍ପର୍କ, ବିଜେଡି ଛାଡ଼ିଲେ ବୈଜୟନ୍ତ। ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ 3 ପୃଷ୍ଠାର କ୍ଷୋଭ ଭରା ଚିଠି। କେନ୍ଦ୍ରାପଡ଼ା ସାଂସଦଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ପିତାଙ୍କ ଏକାଦଶାହ ପରେ ବିଜେଡି ରଖିବ ଉତ୍ତର। ବେଲଗାମ ତୈଳ ଦର ତେଜିଲା ରାଜନୀତି, କେନ୍ଦ୍ର ବିରୁଦ୍ଧରେ ବିଜେଡିର ବିଷୋଦ୍ଗାର। ଭୁବନେଶ୍ୱର, ବାଲେଶ୍ୱର, ସୁନ୍ଦରଗଡ଼ରେ ବିକ୍ଷୋଭ। ପେଟ୍ରୋଲିୟମ ମନ୍ତ୍ରୀଙ୍କ କାଉଣ୍ଟର, ପ୍ରଥମେ ନିଜ ଭାଗ ଟିକସ ଛାଡୁ ରାଜ୍ୟ। ଉଭୟ ସରକାରଙ୍କୁ କଂଗ୍ରେସର ସମାଲୋଚନା। ଉଜ୍ଜ୍ୱଳା ଯୋଜନାରେ ପିଏମଙ୍କ କନେକ୍ସନ। ଭିଡିଓ କନଫରେନ୍ସିଂରେ ମୟୂରଭଞ୍ଜର ସୁଚିସ୍ମିତାଙ୍କ ସହିତ କଥା ହେଲେ ମୋଦି। 2020 ସୁଦ୍ଧା 8 କୋଟି ବିପିଏଲ୍ ପରିବାରକୁ ଏଲପିଜି ସଂଯୋଗ ଲକ୍ଷ୍ୟ। ଧର୍ମେନ୍ଦ୍ର କହିଲେ, ଗରିବ ଆଦିବାସୀ ମହିଳାଙ୍କର ଜୀବନଧାରାରେ ଯୁଗାନ୍ତକାରୀ ପରିବର୍ତ୍ତନ। ଶିଶୁ ନିର୍ଯାତନା ରୋକିବାକୁ ପୋଲିସର ନୂଆ ପ୍ରୟାସ। ସଚେତନତା ପାଇଁ 15ଟି ଜିଲ୍ଲାରେ ଗଡ଼ିଲା ପରୀ ଏକ୍ସପ୍ରେସ ରଥ। ରାଜଧାନୀରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବଣ୍ଟା ଯାଉଛି ଲିଫଲେଟ୍। ଏଲସିଡିରେ ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶନ। ସନ୍ଧ୍ୟାରେ ଲୋକନୃତ୍ୟ। ପିଲାଚୋରି ଗୁଜବକୁ ନେଇ ବଢୁଛି ଆତଙ୍କ। ଗାଁ ଗଣ୍ଡାରେ ଛନକା, ଜନ ଆକ୍ରୋଶର ଶିକାର ଅଜଣା ବ୍ୟକ୍ତି ଓ ବୁଲା ବିକାଳି। କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଗଞ୍ଜାମରେ ସନ୍ଦିଗ୍ଧଙ୍କୁ ନିସ୍ତୁକ ମାଡ଼। ଏବଂ ତାତିରୁ ଆଶ୍ୱସ୍ତି, ଆସନ୍ତାକାଲି କେରଳ ଛୁଇଁବ ମୌସୁମୀ। ପାଣିପାଗ ବିଭାଗର ସୂଚନା, ଜୁନ୍ 10 ସୁଦ୍ଧା ଓଡ଼ିଶା ଛୁଇଁବା ସମ୍ଭାବନା। 1ରୁ ପ୍ରାକ୍ ମୌସୁମୀ ବର୍ଷା। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ବିଜେଡି ଛାଡ଼ିଲେ ବୈଜୟନ୍ତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ 3 ପୃଷ୍ଠାର ଏକ ଚିଠି ଲେଖି ନିଜର କ୍ଷୋଭ ଅସନ୍ତୋଷ ପ୍ରକାଶ କରି ଇସ୍ତଫା ଦେଇଛନ୍ତି ବୈଜୟନ୍ତ। ତାଙ୍କ ବାପା ତଥା ଶିଳ୍ପପତି ବଂଶୀଧର ପଣ୍ଡାଙ୍କ ଶେଷକୃତ୍ୟକୁ ବିଜେଡିର କେହି ନ ଆସିବା ତାଙ୍କୁ ବେଶ୍ ବାଧିଥିବା ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ତାଙ୍କୁ ଦଳ ଚାହୁଁନଥିବାରୁ ସେ ବିଜେଡି ଛାଡୁଥିବା ଉଲ୍ଲେଖ କରିଛନ୍ତି ବୈଜୟନ୍ତ ପଣ୍ଡା। ବୈଜୟନ୍ତଙ୍କ ଇସ୍ତଫାକୁ ନେଇ ରାଜନୈତିକ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ତୁଟିଲା ପ୍ରାୟ 21 ବର୍ଷର ସମ୍ପର୍କ। ବିଜେଡିକୁ ଗୁଡ୍ ବାଏ କରି ଦଳ ଛାଡ଼ିଲେ ନିଲମ୍ବିତ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। 3 ପୃଷ୍ଠାର ଚିଠି ଲେଖି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିଜ କ୍ଷୋଭ ଏବଂ ଅସନ୍ତୋଷ ଜଣାଇଛନ୍ତି ଜୟ ପଣ୍ଡା। ବାପା ବଂଶୀଧର ପଣ୍ଡାଙ୍କ ଶେଷକୃତ୍ୟକୁ କେହି ନ ଆସିବାରୁ ତାଙ୍କୁ ବାଧିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ବୈଜୟନ୍ତ। ବିଜୁ ପଟ୍ଟନାୟକଙ୍କ ସହିତ ତାଙ୍କ ପରିବାରର ନିବିଡ଼ ସମ୍ପର୍କ ଥିଲା। ତେବେ ଦଳରେ ତାଙ୍କୁ ବାରମ୍ବାର ଅପମାନିତ କରାଯାଇଥିଲା। ମାହାଙ୍ଗାରେ ତାଙ୍କୁ ପଥର, ଇଟା ଏବଂ ଅଣ୍ଡାମାଡ଼ କରାଯାଇଥିବା ଚିଠିରେ ଲେଖିଛନ୍ତି ବୈଜୟନ୍ତ। ଦଳ ନିଜ ଆଦର୍ଶରୁ ବିଚ୍ୟୁତ ହେଉଥିବା ସେ ନବୀନଙ୍କୁ ଜଣାଇଥିବା ଉଲ୍ଲେଖ କରିଛନ୍ତି। ପଞ୍ଚାୟତ ନିର୍ବାଚନ ପରେ ସର୍ବସାଧାରଣରେ ମୁଖ୍ୟମନ୍ତ୍ରୀ ଆତ୍ମସମୀକ୍ଷା କଥା କହିବା ପରେ ସେ ବିଜେଡି ଆତ୍ମସମୀକ୍ଷା କରୁ ବୋଲି ଆର୍ଟିକିଲ ଲେଖିଥିବା ବୈଜୟନ୍ତ ଉଲ୍ଲେଖ କରିଛନ୍ତି ତାଙ୍କ ଚିଠିରେ। ତା ସହିତ ନବୀନଙ୍କୁ ବିରୋଧ କରୁଥିବା ଏବଂ ତାଙ୍କୁ ସମାଲୋଚନା କରୁଥିବା ବ୍ୟକ୍ତି ଏବେ ବିଜେଡିରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ବୈଜୟନ୍ତ ଦର୍ଶାଇଛନ୍ତି। ସେପଟେ ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ବୈଜୟନ୍ତଙ୍କ ପିତାଙ୍କ ଏକାଦଶାହ ପରେ ଦଳ ଯାହା ନିଷ୍ପତ୍ତି ନେବ।
ଦଳର ସଭାପତିଙ୍କ ପାଖରେ ତାଙ୍କ ଇସ୍ତଫା ପତ୍ର ପହଞ୍ଚିଛି ଏବଂ ତାକୁ କେବଳ ଗୋଟିଏ କଥା ଯେ ତାଙ୍କର ପିତାଙ୍କର ବିୟୋଗ ହେଇଛି, ଡକ୍ଟର ବଂଶୀଧର ପଣ୍ଡାଙ୍କର। ତେଣୁ ଆମର ଯେଉଁ ପରମ୍ପରା ରହିଛି, ସୌଜନ୍ୟ ରହିଛି, ସେ ଦୃଷ୍ଟିରୁ ଆମେ ରାଜନୈତିକ ଆଲୋଚନାକୁ 11 ଦିନ ଯାଏଁ ଯିବା ଉଚିତ ମଣୁନୁ ଏବଂ ସେଥିପାଇଁ 11 ଦିନ ପରେ ଏ ବିଷୟକୁ, ରାଜନୈତିକ କଥାକୁ ଆମେ ପଛକୁ ରଖିବା।
ବୈଜୟନ୍ତଙ୍କ ଇସ୍ତଫାକୁ ନେଇ ରାଜନୈତିକ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବୈଜୟନ୍ତଙ୍କ ଇସ୍ତଫା ଯଥାର୍ଥ ହୋଇଥିବା ସେ ଅନୁଭବ କରୁଛନ୍ତି। ତେବେ ଭଲ ଲୋକଙ୍କ ପାଇଁ ବିଜେପିର ଦ୍ୱାର ଖୋଲାଥିବା ସେ କହିଛନ୍ତି। ସେପଟେ ପିସିସି ସଭାପତି କହିଛନ୍ତି, ବୈଜୟନ୍ତଙ୍କ ଇସ୍ତଫା ବିଜେଡିକୁ ଦୁର୍ବଳ କରିବ।
ବୈଜୟନ୍ତ ବାବୁ ଜଣେ ସ୍ୱାଭିମାନୀ ଲୋକ। ସେ ଯାହା କରିଥିବେ ତାଙ୍କର ବନ୍ଧୁମାନଙ୍କୁ ପରାମର୍ଶ କରିଥିବେ ଆଉ ତାଙ୍କ ସ୍ୱାଭିମାନ, ଓଡ଼ିଶାର ସ୍ୱାଭିମାନ ଦୃଷ୍ଟିରୁ ସେ ଠିକ୍ ନିଷ୍ପତ୍ତି ନେଇଥିବେ, ମୋର ଏଇଟା ବିଶ୍ୱାସ। ଏତେ ଭଲ ଲୋକ ସବୁ ଧୀରେ ଧୀରେ ଭାରତୀୟ ଜନତା ପାର୍ଟିରେ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ, ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହାଙ୍କ ନେତୃତ୍ୱକୁ ସ୍ୱୀକାର କରିକି ଆସିବେ, ଆମେ ତାଙ୍କୁ ସ୍ୱାଗତ ଜଣାଇବୁ।
ବୈଜୟନ୍ତ ପଣ୍ଡା ଜଣେ ଭଲ ପାର୍ଲାମେଣ୍ଟାରୀ ଥିଲେ। ଗୋଟେ ୟା ଦ୍ୱାରା ବିଜେଡି ଦଳଟା ଟିକେ ଦୁର୍ବଳ ହେଇଯିବ। ଆଉ ପ୍ରକୃତରେ ଯେଉଁମାନେ ଓଡ଼ିଶା ଲୋକଙ୍କ ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ରଖିବା ପାଇଁ ଆଗ୍ରହୀ, ସେହିପରି ବ୍ୟକ୍ତି ଯିଏ ଆସିବ ଆମ ଦ୍ୱାର ଖୋଲା ଅଛି।
ଜାନୁଆରୀ 24ରେ ତାଙ୍କୁ ଦଳରୁ ନିଲମ୍ବିତ କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କ ବିରୋଧରେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଏବଂ ମିଥ୍ୟା ସତ୍ୟପାଠର ମଧ୍ୟ ଅଭିଯୋଗ ଆଣିଥିଲା ବିଜେଡି। ଭୁବନେଶ୍ୱରରୁ ଥବିର ସାମଲ ଓ ମଳୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ କଣ ରହିବ ବୈଜୟନ୍ତଙ୍କ ପରବର୍ତ୍ତୀ ପଦକ୍ଷେପ? କାହାର ହାତ ଧରିବେ ବୈଜୟନ୍ତ? ବିଜେଡି ଛାଡ଼ିବା ପରେ ତାଙ୍କର ରାଜନୈତିକ କ୍ୟାରିୟରକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସେ ଅନ୍ୟ ଦଳରେ ସାମିଲ ହେବେ ନା ନିଜେ ଦଳ ଗଢ଼ିବେ, ସେ ନେଇ ଅଙ୍କ କଷା ଚାଲିଛି। ସେପଟେ ସେ ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ରାପଡ଼ା ଲୋକସଭା ଆସନରେ ପୁଣି ଥରେ ଉପନିର୍ବାଚନ ହେବ ନା ନାହିଁ, ସେ ନେଇ ବି ପ୍ରଶ୍ନ ସାମ୍ନାକୁ ଆସୁଛି।
ପାୱାର କରିଡରରେ ପାୱାରଫୁଲ ମ୍ୟାନ୍ ବୈଜୟନ୍ତ ପଣ୍ଡା ଦୁଇ ଦୁଇ ଥର ରାଜ୍ୟସଭା ସଦସ୍ୟ ଏବଂ ଦୁଇଥର ଲୋକସଭାକୁ ଯାଇଛନ୍ତି ବୈଜୟନ୍ତ। ନୂଆଦିଲ୍ଲୀରେ ବି ତାଙ୍କର ବେଶ୍ ଦବଦବା। କିଛି ବର୍ଷ ଆଗରୁ ଜାତୀୟ ରାଜନୀତିରେ ବିଜେଡିର ଫେସ୍ ଥିଲେ ବୈଜୟନ୍ତ। ହେଲେ ବିଜେଡି ଛାଡ଼ିବା ପରେ ଏବେ ବୈଜୟନ୍ତଙ୍କ ଆଭିମୁଖ୍ୟ କ'ଣ ହେବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅପରେସନ 1 ଚର୍ଚ୍ଚା ହେଉଛି ଯେ ବିଜେପିରେ ସାମିଲ ହୋଇପାରନ୍ତି ବୈଜୟନ୍ତ। ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦକ୍ଷତା ଓ ଯୋଜନାକୁ ପ୍ରଶଂସା କରି ବିଜେଡିରେ ଆକ୍ରୋଶର ଶିକାର ହୋଇଥିଲେ ବୈଜୟନ୍ତ। ଦିଲ୍ଲୀ ଦରବାରରେ ବିଜେପିର ବରିଷ୍ଠ ନେତାଙ୍କ ସହ ତାଙ୍କର ସମ୍ପର୍କ ଭଲ, ତେଣୁ ସେ ପଦ୍ମ ଆଡ଼କୁ ଢଳି ପାରନ୍ତି। ଅପରେସନ 2 ବୈଜୟନ୍ତ ବିଜେଡି ଓ ଅନ୍ୟ ଦଳର କଣଠେସା ନେତା ମିଶି ଆଞ୍ଚଳିକ ଦଳ ଗଢ଼ିପାରନ୍ତି। ବିଜୟ ମହାପାତ୍ର ଏବେ ବିଜେପିରେ କଣଠେସା। ଦିଲ୍ଲୀପ ରାୟ ବି ବିଜେପି କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି। ପ୍ରଫୁଲ୍ଲ ଗଡ଼ାଇ ବିଜେଡିରୁ ବହିଷ୍କୃତ। ପଞ୍ଚାନନ କାନୁନଗୋ ଏବେ କୌଣସି ଦଳରେ ନାହାନ୍ତି। ଏମାନଙ୍କ ଛଡ଼ା ଆଉ କିଛି ନେତା ଅଛନ୍ତି ଯେଉଁମାନେ ବିଜେପି ଓ ବିଜେଡିରେ ଅଣଦେଖା ହୋଇ ରହିଛନ୍ତି। ତେଣୁ ସମସ୍ତଙ୍କୁ ଏକାଠି କରିପାରନ୍ତି ବୈଜୟନ୍ତ। ଅପରେସନ 3 ଏମିତି ବି ହୋଇପାରେ ହଠାତ୍ କିଛି ନିଷ୍ପତ୍ତି ନ ନେଇ ବଦଳୁଥିବା ରାଜନୈତିକ ଚିତ୍ର ଉପରେ ନଜର ରଖିପାରନ୍ତି ବୈଜୟନ୍ତ। ଏବେ ଆଗ୍ରେସିଭ ହେଉଛି କଂଗ୍ରେସ। ଏମିତିରେ ବି କଂଗ୍ରେସର ବରିଷ୍ଠ ନେତାଙ୍କ ସହ ବୈଜୟନ୍ତଙ୍କର ଭଲ ସମ୍ପର୍କ ରହିଛି, ତେଣୁ କଂଗ୍ରେସ ଉପରେ ଭରସା କରିପାରନ୍ତି ବୈଜୟନ୍ତ।
ସେ ନିଶ୍ଚିତ ଭାବରେ ରାଜନୀତି ଛାଡ଼ିଦେବେ ତା ନୁହଁ, ସେ ରାଜନୀତି କରିବେ। 20 ବର୍ଷ କାଳ ପାର୍ଲାମେଣ୍ଟ ରହିଲେଣି, ରାଜ୍ୟସଭା ଲୋକସଭା ମିଶି। ସେଇଟା ସେ ନିଜେ ଗୋଟିଏ ଦଳ କରିପାରନ୍ତି ବା ବିଜେପି ସହିତ ଯୋଗ ଦେଇପାରନ୍ତି। ଦଳ କଲେ ମଧ୍ୟ ସେ ଯାହା କିଛି କରିବେ, ବିଜେପିର କେନ୍ଦ୍ରୀୟ ନେତା ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ସହିତ କଥାବାର୍ତ୍ତା କରି କରିବେ।
ବୈଜୟନ୍ତଙ୍କ ଇସ୍ତଫା ପତ୍ର ଦଳ ଓ ବାଚସ୍ପତି ଗ୍ରହଣ କରିବା ପରେ କ'ଣ ହେବ? ସେ ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ରାପଡ଼ା ଲୋକସଭା ଆସନରେ ପୁଣି ଥରେ ଉପନିର୍ବାଚନ ହେବ ନା ନାହିଁ ତାକୁ ନେଇ ମଧ୍ୟ ଚର୍ଚ୍ଚା। ସମ୍ବିଧାନ ବିଶାରଦଙ୍କ ମତରେ କାର୍ଯ୍ୟକାଳ ସରିବାର 6 ମାସ ପୂର୍ବରୁ କୌଣସି ଆସନ ଖାଲି ପଡ଼ିଥିଲେ ପୁଣି ଥରେ ସେଠାରେ ଉପନିର୍ବାଚନ ହୋଇଥାଏ। ହେଲେ ସାମ୍ପ୍ରତିକ ସ୍ଥିତିକୁ ଦେଖି ନିର୍ବାଚନ କମିଶନ ଶେଷ ନିଷ୍ପତ୍ତି ନେବେ।
ସମ୍ବିଧାନ କହୁଛି 6 ମାସରୁ ଅଧିକ ସମୟ ଯଦି ରହୁଛି ତାହେଲେ ନିର୍ବାଚନ ହେବା କଥା। ତେଣୁ ମୋର ମନେ ହୁଏ ଯେ ଏ କ୍ଷେତ୍ରରେ ମଧ୍ୟ ନିର୍ବାଚନ କରାଯାଇପାରେ। ଏ କଥା ହଠାତ୍ କହିହେବନି, କାରଣ ସରକାରଙ୍କର ଯେଉଁ ଚିନ୍ତାଧାରା, ଇଲେକ୍ସନ୍ କମିଶନ ଦେଖିବେ ଯେ ତା ବ୍ୟବସ୍ଥା କରାଯିବ, ଏଥିରେ ମଧ୍ୟ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନା ଗୋଟେ ଛୋଟ ଇଲେକ୍ସନ୍ କରିବା ପାଇଁ। ତେଣୁ ସବୁ ନିର୍ଭର କରୁଛି, କିନ୍ତୁ ନିର୍ବାଚନ ହେବାରେ କୌଣସି ଅସୁବିଧା ନାହିଁ।
ଦେଶରେ ଏବେ ଆଗୁଆ ନିର୍ବାଚନକୁ ନେଇ ଆକଳନ ଚାଲିଛି। ଏଭଳି ସ୍ଥିତିରେ ବୈଜୟନ୍ତ ପଣ୍ଡା ଖୁବ୍ ଶୀଘ୍ର କୌଣସି ନିଷ୍ପତ୍ତି ନେବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶରତ କୁମାର ଓଝାଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଉଜ୍ଜ୍ୱଳା ହିତାଧିକାରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଏଲପିଜି ବ୍ୟବହାରର ଉପକାରିତା ହିତାଧିକାରୀଙ୍କଠାରୁ ବୁଝିବା ସହିତ ସମୟର ସଦୁପଯୋଗ ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। 2020 ସୁଦ୍ଧା 8 କୋଟି ବିପିଏଲ୍ ପରିବାର ପାଖରେ ଏଲପିଜି ପହଞ୍ଚାଇବାକୁ ଲକ୍ଷ୍ୟ ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଆଇଓସିଏଲ୍ ପକ୍ଷରୁ ଆୟୋଜିତ ଏକ ଘଣ୍ଟାର ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସମେତ 5ଟି ରାଜ୍ୟର ହିତାଧିକାରୀଙ୍କ ସହିତ କଥା ହେଇଛନ୍ତି ମୋଦି।
ନମସ୍ତେ।
ଚୁଲିରେ ପାଣି ପଶି ଯାଉଥିଲା, ଅଧେ ସମୟରେ କାଠ ଜଳୁନଥିଲା।
ଉଜ୍ଜ୍ୱଳା ହିତାଧିକାରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ।
ଭିଡିଓ କନଫରେନ୍ସିଂ ଜରିଆରେ ଓଡ଼ିଶା ସମେତ ରାୟପୁର, ତାମିଲନାଡୁ, ଆସାମ ଏବଂ ଜାମ୍ମୁ କାଶ୍ମୀର ହିତାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୋଦି।
देखिए, आपने मुझे बहुत अच्छी बात बताई। यही विचार मैं चाहता हूं हर बहन में पैदा होना चाहिए।
ପ୍ରଥମେ ମୟୂରଭଞ୍ଜ ଜିଲ୍ଲାର ସୁଚିସ୍ମିତା କବାଟଙ୍କ ସହିତ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ।
ଚୁଲିରେ ପାଣି ଅଧା ସମୟରେ କାଠ
ଏଲପିଜି ଦ୍ୱାରା କ'ଣ ଲାଭ ମିଳୁଛି, କେତେ ସମୟ ବଞ୍ଚୁଛି ବୋଲି ସୁଚିସ୍ମିତାଙ୍କୁ ପଚାରିଥିଲେ ମୋଦି।
ଛୁଆମାନେ ଯାହା ଗ୍ୟାସ୍ ହେଲା ପାଖରୁ ଘଣ୍ଟାକର ଯଦି ରୋଷେଇ ସରିଯାଉଛୁ, କିଛି ସମୟ ବାହାର କଲା ପରେ ଆମେ ପିଲା ଛୁଆଙ୍କ ପାଇଁ ଅଧିକ ଟାଇମ ଦେଇପାରୁଛେ, ପାଠ ପଢାର ସମୟ ଦେଇପାରୁଛେ ଛୁଆଙ୍କ ପାଇଁ।
କେବଳ ସେତିକି ନୁହେଁ, ରୋଷେଇରୁ ସମୟ ବଞ୍ଚିଲେ ପିଲାଙ୍କ ପାଠପଢ଼ା ଏବଂ ଆତ୍ମନିର୍ଭରଶୀଳ ହେବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଯୋଜନାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ହିତାଧିକାରୀ।
ମୋ ସହିତ କଥାବାର୍ତ୍ତା ଆଲୋଚନା ପ୍ରାୟ ଅଧ 25 ମିନିଟ୍ ଭିତରେ ହେଇଯିବ। ଆମେ ଯେ ସୁବିଧାଟା ଆମେ ନିଜେ କେବେ ଗ୍ୟାସ୍ ଆଣିକି ଆମେ କରିପାରିନଥାନ୍ତୁ, ଯେହେତୁ ଆମେ ଏଟାକୁ ଗ୍ୟାସ୍ ଦିଦି ମାଧ୍ୟମରେ ଆମ ଏଜେନ୍ସି ତରଫରୁ ଆମେ ଫ୍ରି ପାଇକି ଇଏ ହେଇଛୁ, ଆମେ ବହୁତ ଭଲ ଅନୁଭବ କରୁଛୁ। ଆଉ।
ଗ୍ୟାସ୍ ପାଇବା ପରେ ସୁବିଧା ହେଉଛି କରି ସକାଳୁ ଛୁଆଙ୍କୁ ସ୍କୁଲ ଯିବା ପାଇଁ କରି ଦେବାକୁ ସୁବିଧା। ଆଉ ଗ୍ୟାସ୍ଟା ଦେଢ଼ ମାସ ପ୍ରାୟ ଯାଉଛି, ଗଲାକୁ ଟିକେ ସୁବିଧା ହେଉଛି କରି ଦେବାକୁ, ପିଲାଙ୍କୁ ପାଠ ପଢ଼ିବା ସୁବିଧା ହେଉଛି, ଚଟକି କରିକି ଦେଉଛୁ ଖାଇବାକୁ।
ଆଗେ କାଠ ଚୁଲି ଫୁଲି ଥିଲା, ଏବେ ଗ୍ୟାସ୍ ପାଇକି ବହୁତ ସୁବିଧା ହେଇଗଲାଣି। କିଛି କାମ କରିବାକୁ ବି ସୁବିଧା ହେଲାନି। ହଁ, ମୋଦି ସାର୍ ଆମକୁ ବହୁତ ଭଲ ସୁବିଧା କରୁଛନ୍ତି। ହଁ, ଆସିଛନ୍ତି, ଆମେ ବସିକି ସବୁ ଶୁଣାଶୁଣି କଲି, କଥାବାର୍ତ୍ତା ହେଲା ତାଙ୍କେ। ହଁ, ଆମେ ଏବେ ପୁରା ଖୁସି ଅଛି।
ଗଲା 4 ବର୍ଷ ଭିତରେ 10 କୋଟି ନୂଆ ହିତାଧିକାରୀଙ୍କୁ ଏଲପିଜି କନେକ୍ସନ ଦିଆଯାଇଛି। 4 କୋଟି ବିପିଏଲ୍ ପରିବାର ଭିତରୁ କେବଳ 45% ଦଳିତ ପରିବାର ପାଖରେ ପହଞ୍ଚିଛି ଏଲପିଜି। 2020 ସୁଦ୍ଧା 8 କୋଟି ବିପିଏଲ୍ ପରିବାରକୁ ଗ୍ୟାସ୍ କନେକ୍ସନ ଯୋଗାଇ ଦେବାକୁ ଲକ୍ଷ୍ୟ ରହିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଉଜ୍ଜ୍ୱଳା ଯୋଜନା ଗରିବ, ଦଳିତ, ପଛୁଆ ଏବଂ ଆଦିବାସୀଙ୍କ ଜୀବନ ବଦଳାଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ସ୍ୱଚ୍ଛ ଇନ୍ଧନ ପହଞ୍ଚେଇକି ମହିଳାମାନଙ୍କର ସ୍ୱାସ୍ଥ୍ୟ, ମହିଳାମାନଙ୍କର ଅର୍ଥନୈତିକ ସମ୍ପନ୍ନତା, ଦେଶର ପର୍ଯ୍ୟାବରଣ, ସର୍ବୋପରି ମହିଳା ସଶକ୍ତିକରଣର ଏକ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିପାରିଛନ୍ତି। ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞ। ମୟୂରଭଞ୍ଜରୁ ଏ ଚର୍ଚ୍ଚାକୁ ଆରମ୍ଭ କରିଥିବାରୁ ଓଡ଼ିଶାବାସୀଙ୍କ ତରଫରୁ ବି କୃତଜ୍ଞତା ଜଣାଉଛି।
ଆଇଓସିଏଲ୍ ପକ୍ଷରୁ 1 ଘଣ୍ଟା ଧରି ଚାଲିଥିଲା ଏହି କାର୍ଯ୍ୟକ୍ରମ। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀଙ୍କ ସମେତ କେଭି ସିଂଦେଓ, ବିଜେପି ନେତାଙ୍କ ସମେତ ବହୁ ସଂଖ୍ୟାରେ ହିତାଧିକାରୀ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାଳାପ ଶୁଣିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବେଲଗାମ ତୈଳ ଦର ଦିନକୁ ଦିନ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ। ଏହା ଉପରେ କେମିତି ଲାଗିବ ରୋକ ତାର ଉପାୟ ବାହାରିବା ବଦଳରେ ଅଧିକ ତେଜୁଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ତୈଳ ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରି ଭୁବନେଶ୍ୱର, ନୀଳଗିରି ଏବଂ ସୁନ୍ଦରଗଡ଼ରେ ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଇଛି। ବିଜେଡିର ଏ ପ୍ରତିବାଦକୁ ସୁଆଙ୍ଗ କହି କଟାକ୍ଷ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ତୈଳ ଦର ହ୍ରାସ ପାଇଁ ରାଜ୍ୟ ସରକାର ପ୍ରଥମେ ନିଜ ଭାଗ ଟିକସ ଛାଡ଼ କରନ୍ତୁ ବୋଲି ସେ କହିଛନ୍ତି। ଉଭୟ ଦଳକୁ ସମାଲୋଚନା କରିଛି କଂଗ୍ରେସ।
ଥମୁନି ତେଲ ତାତି, ଜୋର ହେଉଛି କେନ୍ଦ୍ର ରାଜ୍ୟ ଛକା ପଞ୍ଝା। ରାଜନୈତିକ ଦଳ ଭିତରେ ମୁହାଁମୁହିଁ ଲଢ଼େଇ। ଭୁବନେଶ୍ୱର, ସୁନ୍ଦରଗଡ଼ ଏବଂ ବାଲେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ତୈଳ ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରି ରାଜଭବନ ସମ୍ମୁଖରେ ବିକ୍ଷୋଭ କରିଛି ଶାସକ ଦଳ। ଦଳୀୟ ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସମେତ ବରିଷ୍ଠ ନେତା ଏବଂ କର୍ମକର୍ତ୍ତା କେନ୍ଦ୍ରର ଜନମାରଣ ନୀତି ବିରୋଧରେ ଦେଇଛନ୍ତି ରଣହୁଙ୍କାର। ଆଉ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦେଇଛନ୍ତି ସ୍ମାରକପତ୍ର। ସେପଟେ ନୀଳଗିରି ଏବଂ ସୁନ୍ଦରଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ବିଜେଡି ନେତା ଏବଂ କର୍ମୀ। ବିଜେଡି ଅଭିଯୋଗ କରିଛି, ଉତ୍ପାଦ ଶୁଳ୍କ ବୃଦ୍ଧି ତୈଳ ଦର ବୃଦ୍ଧିର ଏକମାତ୍ର କାରଣ। ତାହା ନକରି କେନ୍ଦ୍ର ଅଯଥାରେ ରାଜ୍ୟଗୁଡ଼ିକର ଭ୍ୟାଟ୍ ହ୍ରାସର ଆଳ ଦେଖାଉଛି।
ଡିଜେଲ ଏବଂ ପେଟ୍ରୋଲର ଯେଉଁ ସର୍ବକାଳୀନ ମୂଲ୍ୟ ବୃଦ୍ଧି ଘଟିଛି, ତା ବିରୁଦ୍ଧରେ ଆଜି 314 ବ୍ଲକରେ ଆମେ ବିକ୍ଷୋଭ ଧାରଣା କରୁଛୁ ଏବଂ କେନ୍ଦ୍ର ସରକାରଙ୍କର ଏଭଳି ଜନମାରଣ ନୀତି ବିରୁଦ୍ଧରେ ଏ ଆନ୍ଦୋଳନ ଆହୁରି ଦୁର୍ବାର କରାଯିବ।
ଯେ ଯଦି ସେ 14 ଥର ବଢ଼େଇଛନ୍ତି, ଥରେ କମେଇଛନ୍ତି, ଯାହାବି ମଧ୍ୟ ସୀମିତ ମାତ୍ର। ତେଣୁ ଏ ପରିସ୍ଥିତିରେ ସେ ଉପଲବ୍ଧି କରିବା ଉଚିତ, ଦରଦାମ ବୃଦ୍ଧିଟା ଯେ ଖାଲି ସରକାରକୁ ବାଧୁଛି ତା ନୁହେଁ, ସାଧାରଣ ଲୋକକୁ ମଧ୍ୟ ବାଧୁଛି।
ବିଜେଡି ବିକ୍ଷୋଭକୁ ସୁଆଙ୍ଗ ବୋଲି ତାତ୍ସଲ୍ୟ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ତୈଳଦର ହ୍ରାସ ନେଇ ଯଦି ରାଜ୍ୟର ଏତେ ଚିନ୍ତା, ତେବେ ପ୍ରଥମେ ରାଜ୍ୟ ସରକାର ଟିକସ ଛାଡ଼ କରନ୍ତୁ। ସେପଟେ ଉଭୟ ସରକାରଙ୍କୁ କଂଗ୍ରେସ କରିଛି ଜୋରଦାର ସମାଲୋଚନା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, କେନ୍ଦ୍ର ସରକାର ନ ଚାହିଁଲେ ତୈଳ ଦର କମିବନି। ଆଉ ଏପଟେ ରାଜନୈତିକ ଫାଇଦା ପାଇଁ ବିଜେଡି ଏହାକୁ ଇସ୍ୟୁ କରୁଛି।
ଭାରତ ସରକାର ଅତୀତରେ ଟ୍ୟାକ୍ସ କମେଇଛି, ଆଗାମୀ ଦିନରେ ଟ୍ୟାକ୍ସର ପୁନର୍ବିଚାରର ବି ବ୍ୟବସ୍ଥା କରାଯାଉଛି। ମୁଁ ଆଗରୁ ବି କହିଥିଲି ଯେ କେବଳ ଟ୍ୟାକ୍ସ କମେଇଲେ ତେଲ ଦାମ କମିବନି। ଆନ୍ତର୍ଜାତିକ ବଜାରରେ ଚାପ ତିଆରି କରିବା, ଭାରତୀୟ ମୁଦ୍ରାକୁ ଡଲାର ତୁଳନାରେ ଦୃଢ଼ୀକରଣ କରିବା, ଟ୍ୟାକ୍ସ କମେଇବା, ରାଜ୍ୟ ସରକାର ବି ଟ୍ୟାକ୍ସ କମେଇବା ଦରକାର।
ସେଇଟା ରାଜନୈତିକ ଯାତ୍ରା ଏବଂ ଭୋଟ ପାଇଁ। ଭ୍ୟାଟ୍ ଅବଶ୍ୟ ଛାଡ଼ିବା ଉଚିତ। ଭ୍ୟାଟ୍ ଛାଡ଼ିଲେ କିଛିଟା ତ କମିବ, କିନ୍ତୁ ସେଇ ଅନୁପାତରେ ଯେପର୍ଯ୍ୟନ୍ତ କେନ୍ଦ୍ର ଏକ୍ସାଇଜ୍ ଡ୍ୟୁଟି ଛାଡ଼ି ନାହିଁ, ଭ୍ୟାଟ୍ ଛାଡ଼ିଲେ କେତେ କମିବ? କେନ୍ଦ୍ର ସରକାର, ବିଜେପି ସରକାର ତ ଆଖି ବୁଜି ଦେଇଛି ନା, ଯେତେ ଏକ୍ସପ୍ଲଏଟ୍ କରିପାରେ କଞ୍ଜୁମରମାନଙ୍କଠୁ।
ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ ବିଜେଡିର ଏ ଆନ୍ଦୋଳନ। ପ୍ରତି ଜିଲ୍ଲାର ବ୍ଲକ କାର୍ଯ୍ୟାଳୟ ସହ ଆରଡିସି ଅଫିସ ସମ୍ମୁଖରେ ପ୍ରତିବାଦ କରିବ ଦଳ। ବାଲେଶ୍ୱରରୁ ରାଜକିଶୋର ବେହେରା, ସୁନ୍ଦରଗଡ଼ରୁ ସୁଜିତ ସାହା, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ସୁମନ୍ତ ସୁନ୍ଦରାୟ ଓ ମଳୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବଢ଼ି ଚାଲିଥିବା ଶିଶୁ ନିର୍ଯାତନା ରୋକିବା ଦିଗରେ ଜନସଚେତନତା ପାଇଁ ରାଜ୍ୟ ପୋଲିସର ପ୍ରୟାସ। ଆଜିଠୁ 15ଟି ଜିଲ୍ଲାରେ ଗଡ଼ିବ ପରୀ ଏକ୍ସପ୍ରେସ୍। ରାଜଧାନୀରୁ ପୁରୀ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରୀ ଏକ୍ସପ୍ରେସରେ ଲାଗିଛି ଏଲସିଡି, ବଣ୍ଟାଯାଉଛି ଲିଫଲେଟ୍, ଲୋକନୃତ୍ୟ ଏବଂ ଫିଲ୍ମ ଜରିଆରେ ଲୋକଙ୍କୁ କରାଯାଉଛି ସଚେତନ।
ଶିଶୁ ନିର୍ଯାତନା, ନାବାଳିକା ଦୁଷ୍କର୍ମରେ ରୋକ ଲଗାଇବାକୁ ପ୍ରୟାସ। ଅପରାଧ ପ୍ରବଣ ମାନସିକତା ଦୂର ପାଇଁ ପୋଲିସ କରିଛି ଉଦ୍ୟମ। ଅଧା ଜିଲ୍ଲାରେ ଗଡ଼ିଛି ପରୀ ଏକ୍ସପ୍ରେସ୍। ସ୍ୱତନ୍ତ୍ର ଭାବେ ତିଆରି ଏହି ଗାଡ଼ିରେ ଲାଗିଛି ଏଲସିଡି। ଏଲସିଡି ଜରିଆରେ ପ୍ରଦର୍ଶିତ ହେଉଛି ସଚେତନତା ଧର୍ମୀ ପ୍ରାମାଣିକ ଚିତ୍ର। ଲୋକନୃତ୍ୟ କରି କରାଯାଉଛି ସଚେତନତା। ଭୁବନେଶ୍ୱରରେ ଏହି ପରୀ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ବିଭିନ୍ନ ବସ୍ତି ବୁଲିଛି ପରୀ ଏକ୍ସପ୍ରେସ୍। ଅଧିକାଂଶ ନାବାଳିକା ଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ ସମ୍ପର୍କୀୟ ଓ ପରିଚିତ ଲୋକ ଶୋଷଣ କରୁଥିବାରୁ ଏଥିରୁ ଦୂରେଇ ରହିବାକୁ ବାର୍ତ୍ତା ଦିଆଯାଉଛି।
The Pari Express that will go for 15 days awareness campaign against child abuse. I thank the UNICEF and Odisha Police for this endeavor and wish the initiative great success.
ଗୋଟେ LCD screen ଲାଗିଛି ସେ ପରୀ ଏକ୍ସପ୍ରେସରେ। ସେଥିରେ ବିଭିନ୍ନ ପ୍ରକାରର ଅଡ଼ିଓ, ଭିଡ଼ିଓ ଇନପୁଟ୍ସ ଦେଖାଯିବ, ଫିଲ୍ମସ୍ ଗୁଡ଼ା ଦେଖାଯିବ, ବହୁତ ପ୍ରକାରର ଆୱେରନେସ୍ ପ୍ରିଣ୍ଟେଡ୍ ମେଟେରିଆଲ୍ସ ଡିଷ୍ଟ୍ରିବ୍ୟୁସନ୍ କରାଯିବ।
ଗୋଟେ ଜନସଚେତନତା ଆଣିବା ପାଇଁ, ସୃଷ୍ଟି କରିବା ପାଇଁ ଏ ପରୀ ଏକ୍ସପ୍ରେସ୍ ଅଭିଯାନ ଆରମ୍ଭ ହୋଇଛି, ଯାହାର ଥିମ୍ ହେଉଛି ପରୀ ପାଇଁ କଥାଟିଏ। ତାର ରୁଟ୍ ଲାଇନ୍ ଏସ୍ପି ମାନେ ତାଙ୍କର କରିଛନ୍ତି।
ରାଜଧାନୀ ପରେ କେନ୍ଦୁଝର, ଜଗତସିଂହପୁର, ବରଗଡ଼ ଏବଂ ଯାଜପୁରରେ ମଧ୍ୟ ଗଡ଼ିଛି ପରୀ ଏକ୍ସପ୍ରେସ୍। କେନ୍ଦୁଝରରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ପରୀ ଏକ୍ସପ୍ରେସର ଉଦ୍ଘାଟନ କରିଛନ୍ତି। ସେହିପରି ଯାଜପୁରରେ ମା ବିରଜା ମନ୍ଦିରରୁ ବାହାରିଛି ପରୀ ଏକ୍ସପ୍ରେସ୍। ବରଗଡ଼ ଜିଲ୍ଲା ଅତାବିରା ମହାବିଦ୍ୟାଳୟରୁ ବାହାରିଥିବା ପରୀ ଏକ୍ସପ୍ରେସ୍ 12ଟି ବ୍ଲକ ଏବଂ 13ଟି ଥାନା ଅଞ୍ଚଳରେ ବୁଲି ଲୋକଙ୍କୁ କରିଛି ସଚେତନ। ଜଗତସିଂହପୁର ଜିଲ୍ଲା ସଦର ମହକୁମାରୁ ଶୁଭାରମ୍ଭ ହୋଇଛି ପରୀ ଏକ୍ସପ୍ରେସ୍। ପରୀ ଏକ୍ସପ୍ରେସ୍ କେଉଁ କେଉଁ ରୁଟ୍ରେ ବୁଲିବ, ସେଥିପାଇଁ ଏସ୍ପି ଏବଂ ଜିଲ୍ଲାପାଳମାନେ ରୁଟ୍ ଲାଇନ୍ ପ୍ରସ୍ତୁତ କରିଛନ୍ତି। ଏ ଯୋଜନାରେ ରାଜ୍ୟ ପୋଲିସ ସହ ହାତ ମିଳାଇଛି ସଂସ୍କୃତି ବିଭାଗ ଏବଂ ୟୁନିସେଫ୍। ଜୁନ୍ 12 ତାରିଖ ଯାଏଁ ବୁଲିବ ପରୀ ଏକ୍ସପ୍ରେସ୍। ଦରକାର ହେଲେ ସମୟ ବଢ଼ାଯିବ ବୋଲି କହିଛନ୍ତି ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ।
15 ଦିନ ରଥ ବୁଲିବ ନାହିଁ। 15 ଦିନ ବୁଲିଲା ପରେ ଯଦି ଆବଶ୍ୟକତା ପଡ଼ିବ, ପୁଣି ମଧ୍ୟ ରଥକୁ ଆମେ ପଞ୍ଚାୟତ ସ୍ତରକୁ ମଧ୍ୟ ନେବୁ ଏବଂ ମହିଳା ଶିଶୁ ବିକାଶ ବିଭାଗ ସହିତ ମଧ୍ୟ ଆମ ବିଭାଗ, ଆମେ ମଧ୍ୟ ପୋଲିସ ସହିତ ଆଲୋଚନା କରିବୁ ସମସ୍ତ ସହଯୋଗ ଦେବା ପାଇଁ।
ପରିରତ ଗୋଟେ ଆୱେରନେସ୍ କ୍ୟାମ୍ପେନ୍, ପିଲାମାନଙ୍କ ଅଗେନ୍ଷ୍ଟ ଦୁଷ୍କର୍ମ ହେଉଛି, child sexual abuse, child abuse against ଏଟା ଗୋଟେ ଅଭିଯାନ ଆମେ ଆରମ୍ଭ କରୁଛୁ, ତାକି ସମାଜରେ ସମସ୍ତଙ୍କ ଭିତରେ ଗୋଟେ ଆୱେରନେସ୍ ଆସିବ, ସଚେତନ ଆସିବ।
ଆଜିଠାରୁ ପରୀ ପାଇଁ କଥାଟିଏ ବାର୍ତ୍ତା ନେଇକି ଆମେ ପରୀ ଏକ୍ସପ୍ରେସର ଏଠି ବିରଜା ମନ୍ଦିର ଠାରୁ ଆଜି ଆମେ ଶୁଭାରମ୍ଭ କରିଛନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତ ଜନସାଧାରଣମାନଙ୍କୁ ଆମେ ସଚେତନ କରିବା କି ଶିଶୁର ସୁରକ୍ଷାର ଦାୟିତ୍ୱ ଆମ ସମସ୍ତମାନଙ୍କର ରହିଛି।
ପରୀ ପାଇଁ କଥାଟିଏ, ଶିଶୁ ନିର୍ଯାତନା ରୋକିବା ପାଇଁ ମଣିଷର ଭାବାବେଗକୁ ଯୋଡ଼ି ଏ ଅଭିନବ ଯୋଜନା କରିଛି ରାଜ୍ୟ ପୋଲିସ। ସବୁ ସ୍ତରରେ ଏ ଉଦ୍ୟମକୁ ପ୍ରଶଂସା କରାଯାଇଛି। ଯାଜପୁରରୁ ସୁଜିତ ମଲ୍ଲିକ, କେନ୍ଦୁଝରରୁ ଅଭୟ ମହାପାତ୍ର, ଜଗତସିଂହପୁରରୁ ପିନାକୀ ମହାନ୍ତି, ବରଗଡ଼ରୁ ରଞ୍ଜନ ଦେବତାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପିଲା ଚୋରି ଗୁଜବକୁ ନେଇ ଲୋକଙ୍କ ଭିତରେ ବଢୁଛି ଆତଙ୍କ। ସହର ଅପେକ୍ଷା ଗାଁ ଗଣ୍ଡାରେ ଲୋକେ ଛାନିଆ। ଅଜଣା ସନ୍ଦିଗ୍ଧ ବୁଲାବିକାଳିଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି ଲୋକେ। ଅନେକ ସ୍ଥାନରେ ସେମାନଙ୍କ ଉପରେ ହେଉଛି ଆକ୍ରମଣ। ଆଜି କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଗଞ୍ଜାମରେ ସନ୍ଦିଗ୍ଧଙ୍କୁ ନିସ୍ତୁକ ପିଟିଛନ୍ତି ଗ୍ରାମବାସୀ। ଗୁଜବରେ ବିଶ୍ୱାସ ନ କରିବାକୁ ନିବେଦନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ଓଡ଼ିଶାକୁ ପଶି ଆସିଛନ୍ତି ବାହାର ରାଜ୍ୟର ପିଲାଚୋର। ସୋସିଆଲ ମିଡିଆରେ ଏଭଳି ଗୁଜବ ଆଉ ସନ୍ଦିଗ୍ଧଙ୍କ ଫଟୋ ଘୁରି ବୁଲିବା ପରେ ପୁରା ରାଜ୍ୟରେ ଖେଳିଯାଇଛି ଆତଙ୍କ। ଗାଁ ଗଣ୍ଡାରେ ଭୟର ବାତାବରଣ। ଅଜଣା ଓ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିଲେ ଲୋକମାନେ ପିଲାଚୋର ବୋଲି ସନ୍ଦେହ କରୁଛନ୍ତି, କାବୁ କରି ନିସ୍ତୁକ ପିଟୁଛନ୍ତି। ଭୁବନେଶ୍ୱର, ନୟାଗଡ଼ ପରେ ବାଲେଶ୍ୱର, ଗଞ୍ଜାମ ଓ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବାଲେଶ୍ୱର ଜିଲ୍ଲା ସୋର ବଳାଙ୍ଗ ଛକରେ ଜଣେ ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ପ୍ରବଳ ମାଡ଼ ମାରିଛନ୍ତି କିଛି ଲୋକ। ଯୁବକ ଜଣକ ଶାଢ଼ୀ ଚୁଡ଼ି ପିନ୍ଧି ନିଜକୁ ସ୍ତ୍ରୀ ବେଶରେ ସଜାଇ ପାଗଳଙ୍କ ଭଳି ବୁଲୁଥିବା ବେଳେ ତାଙ୍କୁ ପିଲାଚୋର ବୋଲି ସନ୍ଦେହ କରିଥିଲେ ସ୍ଥାନୀୟ ଲୋକେ। ସେମିତି ଗଞ୍ଜାମ ଜିଲ୍ଲା ଆସିକା କଲେଜ ଛକ ମୁଖ୍ୟ ରାସ୍ତାରେ ଜଣେ ଅଜଣା ଲୋକଙ୍କୁ ପିଲାଚୋର ଭାବି ଗଛରେ ବାନ୍ଧି ମାଡ଼ ମରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବାୟା ଗାଁରେ ଜଣେ ହିନ୍ଦୀଭାଷୀ ଯୁବକଙ୍କୁ ଗଛରେ ବାନ୍ଧି ନିସ୍ତୁକ ପିଟିଛନ୍ତି ଲୋକେ। ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛି।
ଅନ୍ୟ ଷ୍ଟେଟ୍ସ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ସେପଟେ ମଧ୍ୟ ଏ ପ୍ରକାର ରୁମର୍ସ ଆରମ୍ଭ ହେଇଥିଲା। ପୁଲିସ ସେଥିରେ ଭେରିଫିକେସନ କଲେ ପାଇଲେ ଯେ ଏ ପ୍ରକାରର କିଛି ଗ୍ୟାଙ୍ଗ ଫ୍ୟାଙ୍ଗ କେହି ନାହିଁ। ତ ସେ ପ୍ରକାରର କିଛି ଡରିବାର, ଭୟଭୀତ ହେବାର କାରଣ ନାହିଁ। ଏ ପ୍ରକାରର କିଛି ଗ୍ୟାଙ୍ଗ ପିଲାମାନଙ୍କୁ ନେବାର କୋଉଠି ଦେଖାଯାଏ ନାହିଁ।
ଭୟଙ୍କର ରୂପ ନେଉଛି ପିଲା ଚୋରି ଗୁଜବ। ଜନ ଆକ୍ରୋଶର ଶିକାର ହେଉଛନ୍ତି ନିର୍ଦ୍ଦୋଷ ଓ ସନ୍ଦିଗ୍ଧ ବ୍ୟକ୍ତି। ଜିଲ୍ଲାକୁ ଜିଲ୍ଲା ଡେଉଁଛି ପିଲା ଚୋରି ଗୁଜବ। ଏଥିରୁ ବିରତ ରହିବାକୁ ଲୋକଙ୍କୁ ନିବେଦନ କରିଛନ୍ତି police DG.
It is responsibility of all the responsible citizens to see that we don't spread rumors.
ଗୁଜବ ଖେଳାଇଛି ଆତଙ୍କ, ଆଉ ଆତଙ୍କିତ ଲୋକଙ୍କ ଭିତରେ ଘନୀଭୂତ ହେଉଛି ସନ୍ଦେହ, ଯାହା ଲୋକଙ୍କୁ ଆଇନ ହାତକୁ ନେବାକୁ ବାଧ୍ୟ କରୁଛି। ବାଲେଶ୍ୱରରୁ ରାଜକିଶୋର ବେହେରା, ଗଞ୍ଜାମରୁ ଅଜିତ ଦାସ, କେନ୍ଦ୍ରାପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।